ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଜି ଖୁଦୁରୁକୁଣୀ ପୂଜାର ଶେଷ ପାଳି, ତ ମୁଁ ଭାବିଲି ଆଜି ମୁଁ ଏଠି କେମିତି ଖୁଦୁରୁକୁଣୀ ପୂଜା ମନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଜିର ଭିଡ଼ିଓ ମୁଁ ବନାଉଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା ଆପଣମାନେ ନେକ୍ସଟ ନୋଟିଫିକେସନକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆମେରିକାରେ ଖୁଦୁରୁକୁଣୀ ମାଆଙ୍କର ମୂର୍ତ୍ତି ତ ମିଳୁନି, ସେଥିପାଇଁ ମୁଁ ଏଠି କଳସ ବସେଇକି ପୂଜା କରୁଛି। କିନ୍ତୁ ହଁ, ଆମ ଘରେ, ମାନେ ଓଡ଼ିଶାରେ ଆମ ଘରେ ମୋ ନାଁରେ ପୂଜା ନିଶ୍ଚୟ ହେଉଛି। ତ ମୁଁ ଆମ ଘରର ପୂଜାକୁ ଭିଡ଼ିଓ କଲ୍ରେ ଦେଖୁଛି। ତ ମୁଁ ଭାବିଲି ମୁଁ କାହିଁକି ଏକୁଟିଆ ଦେଖିବି, ଆପଣମାନଙ୍କୁ ବି ଟିକେ ସାଙ୍ଗରେ ଦେଖେଇବି। ତ ଚାଲନ୍ତୁ ଆମେ ଆମ ଘରର ପୂଜା ଦେଖିବା ଆଉ ମାଆଙ୍କର ସବୁ ପୂଜା ବିଧି ବି ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଆମ ଭଉଣୀମାନେ ସମସ୍ତେ ମିଶି ସକାଳୁ ଉଠି ଯାଇ ଫୁଲ ତୋଳିକି ଆଣିସାରିଲେଣି। ମା ମଙ୍ଗଳାଙ୍କ ପୂଜା ହେଲା ଖୁଦୁରୁକୁଣୀ ପୂଜା। ତାଙ୍କୁ ଭାଲୁକୁଣୀ ପୂଜା ମଧ୍ୟ କୁହାଯାଏ। ଏଇଟା ଭାଇମାନଙ୍କ ପାଇଁ କରାଯାଏ। ଆଉ ସେ ପୂଜା କରିବା ପୂର୍ବରୁ ବାଲୁକା ସ୍ଥାପନ କରାଯାଏ। ଚାଲନ୍ତୁ ଆଗେ ଆମେ ବାଲୁକା ସ୍ଥାପନ ପାଇଁ କ'ଣ କରୁଛନ୍ତି ସମସ୍ତେ ଦେଖିବା, ଆଉ କେମିତି ବାଲୁକା ସ୍ଥାପନ କରାହେଉଛି ସେଇଟା ବି ଦେଖିବା। ବାଲୁକା ସ୍ଥାପନ ଗାଧେଇ ସାରିକି ଓଦା ବସ୍ତ୍ରରେ କରିବା କଥା। ଆମ ଗାଁ ପାଖରେ ତ ନଦୀ ନାହିଁ, ଗାଁରେ ପୋଖରୀ ଅଛି। ସେଥିପାଇଁ ପୋଖରୀରେ ଆମର ବାଲୁକା, ମାନେ ପୋଖରୀ ପାଖରେ ହିଁ ବାଲୁକା ସ୍ଥାପନ କରାଯାଏ। ଏଇଠି ଦେଖନ୍ତୁ ସବୁ କେମିତି ପୂଜା ହେଉଛି। ବାଲୁକା ପୂଜା କରିସାରିଲା ପରେ ଏଇଠି ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଆମେ ସେଠି ସବୁବେଳେ ପୂଜା କରୁ। ଆଉ ଏଥର ବି ସେମାନେ ସେଇ ହନୁମାନଙ୍କ ମନ୍ଦିରରେ ପୂଜା କରିକି ଏବେ ଘରକୁ ଫେରୁଛନ୍ତି। ସେମାନେ ଘରେ ପହଞ୍ଚି ମାଆଙ୍କ ପାଇଁ ଫୁଲମାଳା ଗୁନ୍ଥିବା ଆରମ୍ଭ କରିଦେଲେଣି। ଦେଖନ୍ତୁ ଫୁଲହାର କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ଭାଉଜଙ୍କୁ ଦେଖନ୍ତୁ, ସିଏ ବି ଆସିକି ପୁରା ଘର ସଜେଇବାରେ ବ୍ୟସ୍ତ ହେଇଗଲେଣି। ଦେଖନ୍ତୁ, ଆମ ନନା ବି ଆସିଗଲେଣି ଆଉ ମାଆଙ୍କୁ କେତେ ସୁନ୍ଦର ଭାବରେ ହାର ପିନ୍ଧଉଛନ୍ତି। ଆଉ ଆମର ଗଣେଶ ଠାକୁର ବି ଏପର୍ଯ୍ୟନ୍ତ ଅଛନ୍ତି, ବିସର୍ଜନ ହେଇନାହାନ୍ତି। ମାଆଙ୍କର ଶେଷ ପାଳି ଦିନ ଖୁଦୁରୁକୁଣୀ ମା ଆଉ ଗଣେଶ ଭଗବାନଙ୍କୁ ବିସର୍ଜନ କରାଯାଏ। ଆମ ଘରେ ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ ଆଉ ସୁଭଦ୍ରା ଭଗବାନଙ୍କର ବି ମୂର୍ତ୍ତି ଆଜି ଆସିଛି। ନନା ତାଙ୍କୁ ବି ଆଜି ସ୍ଥାପନ କରୁଛନ୍ତି। ଦେଖନ୍ତୁ ସବୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ।
ନବନୀରଦ କାନ୍ତିଧର ସାଗର ଶୁଭ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା ଜଗନ୍ନାଥାୟ। କ୍లీଂ କୃଷ୍ଣାୟ ବଲ୍ଲଭାୟ ସ୍ୱାହା ଜଗନ୍ନାଥାୟ। କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା ଜଗନ୍ନାଥାୟ। କ୍లీଂ କୃଷ୍ଣାୟ।
ଦେଖିଲେ ଆମ ନନା କେତେ ସୁନ୍ଦର ଭାବରେ ପୂଜା କଲେ। ଆଳତି ବି ସରିଗଲାଣି। ଏଠି ସବୁ ଦେଖନ୍ତୁ, ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ଅପେକ୍ଷା କରିଛନ୍ତି, ତାପରେ ଘରକୁ ଯିବେ। ଦେଖନ୍ତୁ ଆମ ଘରର ସବୁ ମେମ୍ବର ମାନେ ଆଉ ମୋ ଭଉଣୀମାନେ କେତେ ସୁନ୍ଦର ଠାକୁରଙ୍କୁ ସଜେଇଛନ୍ତି। ଆଉ ଭୋଗ ଥାଳିକୁ ବି ଦେଖିଲେ କେତେ ସୁନ୍ଦର ଭୋଗ ଥାଳିକୁ ସଜେଇଛନ୍ତି। କେତେ କେତେ ପ୍ରକାରର ଭୋଗ ଠାକୁରଙ୍କ ପାଖରେ ଲାଗିଛି। ମମି ତ ସେଠି ଘରେ ଅଛି, ଭଉଣୀମାନେ ବି ଅଛନ୍ତି, ବହୁତ ସାରା ଭୋଗ ବନେଇଛନ୍ତି। ମୁଁ ତ ଏଠି ସବୁ ବନେଇ ପାରିଲିନି, ସେଥିପାଇଁ ସେମାନେ ସମସ୍ତେ କେତେ ସୁନ୍ଦର ଭୋଗ ବନେଇଛନ୍ତି, ମାଆଙ୍କୁ କେତେ ସୁନ୍ଦର ସଜେଇଛନ୍ତି। ଆପଣ ଭାବୁଛନ୍ତି କି ଭିଡ଼ିଓ ଏଇଠି ସରିଗଲା? ନା ନା, ଆହୁରି ଅଛି।
Hi ଅପା, miss you.
ଏବେ ସିନା ଠାକୁର ପୂଜା ସରିଗଲା, କିନ୍ତୁ ପ୍ରସେସନ ଷ୍ଟାର୍ଟ।
ତୁମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାନ୍ତି କି?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଜୟ ମା ଖୁଦୁରୁକୁଣୀ କି ଜୟ।
ଦେଖନ୍ତୁ, ଏଠି ଠାକୁରଙ୍କୁ ଆଉ ମାଆଙ୍କୁ ଆଉ ବିସର୍ଜନ ପାଇଁ ଆଣି ସାରିଲେଣି। ଠାକୁରଙ୍କୁ କେମିତି ସମସ୍ତେ ବନ୍ଦାପନା କରିକି ଏଥର ବିଦାୟ ଦେଉଛନ୍ତି। ଘର ଠାକୁରଙ୍କୁ ତ ଦେଖିଲେ, ଏବେ ୟୁଏସ୍ରେ ମୋ କଳସ ଠାକୁରଙ୍କୁ ଦେଖନ୍ତୁ। ମୁଁ କଳସ ରଖିକି ଏଠି ମା ମଙ୍ଗଳାଙ୍କୁ ପୂଜା କରୁଛି, ଦେଖନ୍ତୁ। ଆଉ ମୋ ଭୋଗକୁ ବି ଦେଖନ୍ତୁ। ମୁଁ ଓଡ଼ିଶାର ଖୁଦୁରୁକୁଣୀ ପୂଜା ବି ଦେଖେଇଲି, ମୋ ୟୁଏସ୍ର ଖୁଦୁରୁକୁଣୀ ପୂଜା ବି ଦେଖେଇଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।
ଜୟ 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 ମାଗୋ ଜଗତ।